ଯେଉଁଦିନ ଆପଣଙ୍କୁ ସତ୍ୟର ପରୀକ୍ଷା ଦେବାକୁ ପଡ଼ିବ, ସେହିଦିନ କ'ଣ ଆପଣ ସେଥିରେ ଉତ୍ତୀର୍ଣ୍ଣ ହେବେ କି? ଏହା କେବଳ ପ୍ରଶ୍ନପତ୍ର ନୁହେଁ, ଏହା ଆପଣଙ୍କ ଅନନ୍ତ କାଳର ନିଷ୍ପତ୍ତି ଅଟେ। ଆପଣ ଜାଣିଛନ୍ତି କି ସତ୍ୟ ପରୀକ୍ଷାର ସମୟ ଆସିଗଲା? ଯେତେବେଳେ ସେହି ଦିନ ଆସିବ, ଆପଣଙ୍କ ନାମ, ଧନ, ସମ୍ମାନ କିଛି ଆପଣଙ୍କୁ ବଞ୍ଚେଇ ପାରିବ ନାହିଁ। ସେହି ଦିନ ଆପଣଙ୍କ ପ୍ରକୃତ ବିଶ୍ୱାସର ପରୀକ୍ଷା ହେବ। ଯୀଶୁ କୁହନ୍ତି, ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମନେ ରଖନ୍ତୁ, ଏହି ପରୀକ୍ଷା କରେ ଶୟତାନ। ସେ ପ୍ରୟାସ କରେ ଆପଣଙ୍କୁ ପ୍ରଲୋଭିତ କରିବା ପାଇଁ, ଆପଣଙ୍କୁ ଆକର୍ଷିତ କରିବା ପାଇଁ, ପୁଣି ଆପଣଙ୍କ ମନରେ ଭୟ ଓ ଆଶଙ୍କା ସୃଷ୍ଟି କରିବା ପାଇଁ। ଯୀଶୁଙ୍କ ପଥରେ ଚାଲିବା ସହଜ ନୁହେଁ। ଆପଣ ଏକା ହେବେ, ପ୍ରଲୋଭନର ସମ୍ମୁଖୀନ ହେବେ। କିନ୍ତୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ଧୈର୍ଯ୍ୟର ସହିତ ରହିବେ, ତେବେ ଆପଣ ପରିତ୍ରାଣ ପାଇବେ ଆଉ ସେହି ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ, ଅର୍ଥାତ୍ ଅନନ୍ତ ଜୀବନ, ଅନନ୍ତ ଶାନ୍ତି ପାଇବେ। ସତ୍ୟ ବିଶ୍ୱାସ ମାନେ ସମସ୍ତ ଭୟ, ପାପ ଓ ଚାଲିଥିବା ପରିସ୍ଥିତିକୁ ଅତିକ୍ରମ କରିବା। କ'ଣ ଆପଣ ପ୍ରସ୍ତୁତ ଅଛନ୍ତି କି ଏହି ସତ୍ୟ ପରୀକ୍ଷା ପାଇଁ? କମେଣ୍ଟ କରନ୍ତୁ, ଆମେନ୍।